ବ୍ରହ୍ମପୁର ହିଲପାଟଣା ସ୍ଥିତ ମାତୃଶ୍ରୀ ଆଂଗ୍ଲୋ ବେଦିକ ବିଦ୍ୟାଳୟରେ ଦଶମ ଶ୍ରେଣୀରେ 99% ଏବଂ ତା'ଠାରୁ ଅଧିକ ମାର୍କ ରଖି ପାସ୍ କରିଥିବା, 90% ଏବଂ ତା'ଠାରୁ ଅଧିକ ମାର୍କ ରଖି ପାସ୍ କରିଥିବା ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବ୍ରହ୍ମପୁର ମେୟର ଶ୍ରୀମତୀ ସଂଘମିତ୍ରା ଦଳାଇ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଉଦ୍ଘାଟନ କରିଥିଲେ। ସ୍ଥାନୀୟ କର୍ପୋରେଟର ଶ୍ରୀମତୀ ମମତା କୁମାରୀ ପାତ୍ର ଓ ଶ୍ରୀ ପ୍ରକାଶ ଚନ୍ଦ୍ର ପଣ୍ଡା ମୁଖ୍ୟ ବକ୍ତା ଭାବରେ ଯୋଗ ଦେଇଥିଲେ। ବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀ ଦ୍ୱାରିକାନାଥ ପଣ୍ଡା ସ୍ୱାଗତ ଭାଷଣ ପ୍ରଦାନ କରି ଛାତ୍ରଛାତ୍ରୀଙ୍କର ଉଜ୍ଜଳ ଭବିଷ୍ୟତର କାମନା କରିଥିଲେ। ବିଦ୍ୟାଳୟର ସମ୍ପାଦକ ଶ୍ରୀ କୁମୁଦ ରଞ୍ଜନ ପାଢ଼ୀ ମେୟର ସଂଘମିତ୍ରା ଦଳେଇଙ୍କୁ ସମ୍ମାନିତ କରିଥିଲେ। ଏହି ଉତ୍ସବରେ ପ୍ରାୟ 45 ଜଣ ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ଏହିଠାରେ ସାଂସ୍କୃତିକ କାର୍ଯ୍ୟକ୍ରମର ପରିବେଷଣ କରାଯାଇଥିଲା। ଉତ୍ସବରେ ବରିଷ୍ଠ ଶିକ୍ଷକ ସୁରେନ୍ଦ୍ର ଚନ୍ଦ୍ର ପାଢ଼ୀ, ଶ୍ରୀ ଦିବ୍ୟ ସିଂହ ପଟ୍ଟନାୟକ, ପରିଚାଳନା କମିଟିର ସଦସ୍ୟମାନେ ଏବଂ ଅନୁଷ୍ଠାନର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ସହଯୋଗ କରି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିଥିଲେ।
ଦ୍ୱାରିକାନାଥ ପଣ୍ଡା, ପ୍ରିନ୍ସିପାଲ, ମାତୃଶ୍ରୀ ଆଂଗ୍ଲୋ ବେଦିକ ସ୍କୁଲ, ହିଲପାଟଣା, ବ୍ରହ୍ମପୁର।
ଆଜି କ'ଣ ଥିଲା ଫେଲିସିଟେସନ?
ଆମର କୋଭିଡ, 2 ବର୍ଷ କୋଭିଡ ପାଇଁ ଆମେ ଫେଲିସିଟେସନ କରିପାରୁନୁ। ଯେଉଁମାନେ ଟପର୍ସ ଅଛନ୍ତି ମୋର ଦେନ୍ 90%, ସେମାନଙ୍କୁ ଗୋଟେ ଫେଲିସିଟ କରାଯାଏ ପ୍ରତ୍ୟେକ ବର୍ଷ। 2 ବର୍ଷ କୋଭିଡ ପାଇଁ କରାହେଇପାରିଲାନି। ଆଉ ଏଇ ବର୍ଷ ଆମେ କରିଛୁ। ଏ ବର୍ଷ ଆମର ପ୍ରାୟ 45 ଜଣ, 19-20, 2019-20, 2020-22 21 ଏବଂ 2021-22, 3 ବର୍ଷ ପ୍ରାୟ 45 ଜଣ ପିଲାଙ୍କୁ ଆମେ ଫେଲିସିଟ କଲୁ। ଆଉ ଏଇ ବର୍ଷ ପର୍ଟିକୁଲାରଲି ଆମର 10 ଜଣ ପିଲା ଅଛନ୍ତି। ଗତ ବର୍ଷ 19 ଜଣ ପିଲା ଥିଲେ, ଆଉ ପୂର୍ବ ବର୍ଷ 15-16 ଜଣ ପିଲା ଥିଲେ ଆମର ମୋର ଦେନ୍ 90%। ଆଉ ଏଇ ବର୍ଷ ମାତ୍ର 60 ପିଲା ଦେଇଥିଲେ। ସେମାନଙ୍କ ଭିତରେ 55 ଜଣ ଅଛନ୍ତି ମୋର ଦେନ୍ 60%। ସେ ଭିତରୁ 10 ଜଣ ଅଛନ୍ତି ମୋର ଦେନ୍ 90%। ଆମର ଟପର ଯିଏ, ସେ 98% ସ୍କୋର।
କ'ଣ ସଫଳ?
ଆଉ ସେଇ ଯେ 90%, ମୋର ଦେନ୍ 90% ରଖିଛନ୍ତି, ସେମାନଙ୍କର କଡ଼ା ମେହନତ, ଆମ ସ୍କୁଲର ଷ୍ଟାଫ ମାନଙ୍କର ମେହନତ ପାଇଁ ଆଜି ଏଇ ଜିନିଷଟା ଆମେ ପାଇପାରିଛୁ। ଆଉ ଅଧିକା ବି କରିବା ପାଇଁ ଆମେ ଚେଷ୍ଟା କରୁଛୁ। ଆଉ ଆଶା କରୁଛୁ ଯେ ଆସନ୍ତା ବର୍ଷ ଆଠୁ ଅଧିକା ଭଲ ପରସେଣ୍ଟେଜ ରଖିପାରିବୁ।
ବ୍ରହ୍ମପୁରରୁ ଝିଲି କୁମାରୀ ସାହୁଙ୍କ ରିପୋର୍ଟ, ଆମ ଟିଭି।